ମୋର ପଡ଼ିଶା ଘରର ସ୍ତ୍ରୀ ଲୋକଟା 15 ଦିନ ହେଲା ରୋଗରେ ପଡ଼ିଛି। ମୋ ଝିଅକୁ ପଚାରିଲି, କିରେ, ମାଉସୀ ଘରକୁ ଆସୁନାହାନ୍ତି କାହିଁକି? ନା, ସେ ଟାଇଫଏଡରେ ପଡ଼ିଛନ୍ତି। ବାପ ଝିଅ ଦି ଜଣ, ଧରନ୍ତୁ ସ୍ୱାମୀ ଜଗିଲେ ଝିଅଟା ଟିକେ ଶୋଉଛି, ଝିଅଟା ଜଗିଲେ ବାପା ଟିକେ ଶୋଉଛି। କଣ ବୁଝୁଛନ୍ତି ତ? ଏଇ ପରିସ୍ଥିତିରେ ଶୁଣି ସାରିଲେଣି ଆପଣ କେବେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ତାଙ୍କ ଘରେ 5 ଘଣ୍ଟା ବସି କହିଛନ୍ତି, ତମେ ବାପ ଝିଅ ବହୁତ ପରିଶ୍ରମ କଲଣି, ତମେ ଟିକେ ଆଜି ବାପ ଝିଅ ଶାନ୍ତିରେ ଶୁଅ, ଆମେ 5 ଘଣ୍ଟା ତମ ଘରେ ଜଗୁଛୁ, ଆଉ ସର୍ବେ ଭବନ୍ତୁ ସୁଖିନଃ? ପଡ଼ିଶା ଘରଟା ଉପକାର ହେଇନି, ସର୍ବେ ଭବନ୍ତୁ ସୁଖିନଃ। ଆଉ ଗୋଟେ କଣ କହୁଛନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, କୋଉଟା ଉଦ୍ଧାର ହବ? ପଡ଼ିଶା ଘରଟା ମଧ୍ୟ ଜଗତ ଭିତରେ ନୁହେଁ। ଏଇ ଯୋଉ ମିଥ୍ୟା ଛଳନା ପ୍ରାର୍ଥନା ଭଗବାନ ଶୁଣିବେ ତ? ଭଗବାନ କାର୍ଯ୍ୟଗ୍ରାହୀ ନା ଭାବଗ୍ରାହୀ ଆପଣ ଜାଣିଛନ୍ତି? ମଣିଷ ଆଗେ ଭାବେ ନା ଆଗେ କରେ? ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୁଁ ଲୋକଙ୍କ ପାଇଁ କାମ କରୁଛି ନା ଈଶ୍ୱରଙ୍କ ପାଇଁ କାମ କରୁଛି? କୁହନ୍ତୁ ଆଜ୍ଞା। ଲୋକେ କଣ କହିବେ, ମୁଁ ବର୍ତ୍ତମାନ ବହୁତ ଚେଷ୍ଟା କରିଛି। ଏକଥା କଲେ ଲୋକେ କଣ କହିବେ, ଏକଥା କଲେ ଲୋକ କଣ କହିବେ, ଏଇଟା ପିନ୍ଧିଗଲେ ଲୋକେ କଣ କହିବେ, ଏଇଟା ଖାଇଦେଲେ ଲୋକେ କଣ କହିବେ, ଏଇଟା ଦେଇଦେଲେ ଲୋକେ କଣ କହିବେ। କେବେ ଦିନେ 5 ମିନିଟ ବସିଛନ୍ତି, ଏକଥା କଲେ ଈଶ୍ୱର କଣ କହିବେ? ଆରେ ମୁଁ ପର ବିରୁଦ୍ଧରେ ଆଲୋଚନା କରୁଛି, ପର ସମ୍ପତ୍ତି ଉପରେ ଲୋଭ କରୁଛି, ପରପୁରୁଷ ପରନାରୀ ପ୍ରତି ଆକର୍ଷିତ ହଉଛି, ପରଧନକୁ କେମିତି ମୋର କରିବି ତା ପାଇଁ ଚେଷ୍ଟା କରୁଛି, ମୋ ବ୍ୟତୀତ ଅନ୍ୟମାନଙ୍କର କାହାର ହିତ ଚିନ୍ତା କରୁନାହିଁ, ତାହେଲେ ଭଗବାନ କଣ ଭାବିବେ? ଭାବିଲେ ଭାବଗ୍ରାହୀ ଜାଣନ୍ତି, କଲେ ଲୋକେ ଜାଣନ୍ତି। ମୋର କାହାକୁ ଭୟ? ଲୋକଙ୍କୁ ପୋଲିସକୁ ଯେତିକି ଭୟ, ଈଶ୍ୱର ପ୍ରତି ଭୟ ଅଛି? କୁହନ୍ତୁ ଆଜ୍ଞା। ଯେ ଈଶ୍ୱରଙ୍କୁ ଏତିକି ବୁଝି ନବ ଆଜ୍ଞା, ସେ ତ ଖରାପ ଭାବିବ ନାହିଁ, ଖରାପ କରିବ କେମିତି?